ଗ୍ରାମ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଓ ତାର ମୁକାବିଲା ସମ୍ବନ୍ଧରେ କର୍ମଶାଳା ଆଜି ସ୍ଥାନୀୟ ଡିପିଆର୍ସି ସଭାଗୃହରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗ୍ରାମ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତି ସମ୍ବନ୍ଧରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଦେଶ୍ୟ, ଲକ୍ଷ୍ୟ ତଥା ବିଭିନ୍ନ ପ୍ରକ୍ରିୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ପ୍ରକାଶ ଥାଉ କି, ବିପର୍ଯ୍ୟୟ ପରିଚାଳନା ଓ ତାର ମୁକାବିଲା ସମ୍ବନ୍ଧରେ ଓଡ଼ିଶା ସାରା ବିଶ୍ୱରେ ଏକ ଅଭିନ୍ନ ଉଦାହରଣ ସୃଷ୍ଟି କରିପାରିଛି ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର ପ୍ରକାଶ କରିଥିଲେ। ସେହିପରି ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା ସମ୍ବନ୍ଧରେ ସମସ୍ତଙ୍କୁ ରାଜ୍ୟସ୍ତରରୁ ପ୍ରତ୍ୟେକ ଗ୍ରାମ୍ୟ ସ୍ତର ପର୍ଯ୍ୟନ୍ତ କିପରି ସଚେତନତା ସୃଷ୍ଟି କରାଯାଇପାରିବ, ତାହା ଆଜିର ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଉପସ୍ଥିତ ଥିବା ସମସ୍ତ ପଦାଧିକାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନିଜ ଗ୍ରାମ୍ୟ ଅନୁଯାୟୀ ବ୍ୟାପକ ଖସଡ଼ା ପ୍ରସ୍ତୁତି କରିବା ପାଇଁ ଅନୁରୋଧ କରିଥିଲେ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର, ନନ୍ଦାହାଣ୍ଡି ଓ କୋଷାଗୁମୁଡ଼ା ବ୍ଲକ 25ଟି ପଞ୍ଚାୟତ ଅଧୀନସ୍ଥ 60ଟି ଗ୍ରାମରେ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ନିଆଯାଇଛି। ଉକ୍ତ ବୈଠକରେ ବିଭିନ୍ନ ଜିଲ୍ଲାସ୍ତରୀୟ ପଦାଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ସ୍ୱେଚ୍ଛାସେବୀ ସଂଗଠନ ସାହାରା ଅମରକୋଟର ଅଶୋକ ପ୍ରଧାନ, ମନୋଜ ଧଳ ଏବଂ ବିକାଶ ଭୁବନେଶ୍ୱର ଅସିତ କୁମାର ସାହୁ, ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଡକ୍ଟର ଅମୃତ କୁମାର ରାଉଳ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେଉଁମାନେ ସରକାରୀ ଅଧିକାରୀମାନେ ଉପସ୍ଥିତ, ସମସ୍ତଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ଉଣାଧିକ ଜାଣିଥିବେ ଆଗରୁ, କାରଣ ବିପର୍ଯ୍ୟୟ ଆମ ପାଇଁ ନୂଆ ନୁହେଁ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମର ଆଜି ଆରମ୍ଭ କରାଯାଉଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଖାଲି ଧାରଣା ଦେବି ଯେ ବିପର୍ଯ୍ୟୟ ପରିଚାଳନା ଯେତେବେଳେ ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 1999ରୁ ଯେଉଁ ପରିସ୍ଥିତି ଦେଇ ଆମେ ଆସିଛୁ, 2024ରେ ଆମେ ପହଞ୍ଚିଲୁଣି, ଯେତେବେଳେ ସାରା ପୃଥିବୀରେ ସବୁ ସଠିକ ବା ଉନ୍ନତ ଗୋଟେ ଅପରେସନାଲ ପ୍ରିଭେଣ୍ଟିଭ ମେଜର୍ସ ନାହିଁ, ସେଇଭଳିଆ ପରିସ୍ଥିତିରେ ଓଡ଼ିଶା ସାରା ପୃଥିବୀକୁ ଏକ ଦିଗ୍ଦର୍ଶନ ଦେଇଛି ଯେ ବିପର୍ଯ୍ୟୟ ପ୍ରସ୍ତୁତି ଫଳରେ ବିପର୍ଯ୍ୟୟ ପ୍ରସ୍ତୁତିକୁ ଆମେ ଏବଂ 2013ର ଯେଉଁ ଫାଇଲିନ୍, ଯେଉଁଥିରେ କି ପ୍ରଥମ ଥର ପାଇଁ ଓଡ଼ିଶା ସାରା ପୃଥିବୀକୁ ଦେଖାଇ ଦେଇଥିଲା ଯେ ବିପର୍ଯ୍ୟୟ ପାଇଁ ଯଦି ଆମେ ପ୍ରସ୍ତୁତ ରହିବା, ଆମେ ବଞ୍ଚି ଯାଇପାରିବା। ତେବେ ଆମର 21 ଜଣଙ୍କ ପ୍ରାଣହାନି ଘଟିଥିଲା। କିନ୍ତୁ ଯଦି ଆମେ ବିପର୍ଯ୍ୟୟର ପ୍ରସ୍ତୁତିଟାକୁ ଠିକ ଭାବରେ ଗ୍ରହଣ କରିନଥାନ୍ତେ, କିନ୍ତୁ ତା ପୂର୍ବରୁ ଯେଉଁ ଯେଉଁ ଘଟଣା ସବୁ ପୃଥିବୀରେ ଘଟି ଯାଇଛି, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ତା ପୂର୍ବରୁ ଆଇଲା ଆସିଛି, ଲାଇଲା ଆସିଛି, କ୍ୟାଟ୍ରିନା, ଆମେରିକା ଭଳିଆ ଦେଶରେ କ୍ୟାଟ୍ରିନା ବାତ୍ୟାରେ ପାଖାପାଖି 1100, 1999ରୁ 2013 ପର୍ଯ୍ୟନ୍ତ ପ୍ରକୃତି ଓଡ଼ିଶାକୁ ବାତ୍ୟା ପଠେଇ ନଥିଲା ବା ବନ୍ୟା, ସିରିୟସ୍ ବନ୍ୟା ପଠେଇ ନଥିଲା। କହିଥିଲା ଯେ ଯେଉଁ ଦେଶ, ଯେଉଁ ରାଜ୍ୟ 1999ରେ 10,000 ଜୀବନ ହରେଇଛି, ସେମାନେ ତାଙ୍କର ସେଇ ଜୀବନ